ଆସ ରଶ୍ମି, ଆସ ଆସ। ଏ ଯା ହଉ, ଘରେ ପଶୁ ପଶୁ ବାପା ଆଉ ଭାଉଜଙ୍କୁ ଦେଖା ହେଇଗଲା। ଯା ଯା, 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 ପ୍ରଣାମ କରିବ, ଯା ଯା ଯା।
ଥାଉ ଥାଉ, ତମର ସେ ପ୍ରଣାମ ମୋର ଦରକାର ନାହିଁ।
କାହିଁକି ମନା କରୁଛ ଶୁଣେ?
ଆରେ, ଯୋଉ ପୁଅ ବାହାଘରରେ ତା ବାପର ସିଟୁ ନଥାଏ, ସିଏ ପୁଅ ବୋହୂଙ୍କ ଠାରୁ ନମସ୍କାର ପାଇବାର ଯୋଗ୍ୟତା ସେ ବାପାର ନଥାଏ।
ମୁଁ ଜାଣିଛି ପରା, ତମେ ଠିକ ସମୟରେ ମୋ ଜଖମ ଜାଗାକୁ ମାରିବ।
ଶେଷରେ ତମେ ମନ୍ତ୍ରୀ ରଙ୍ଗଲତା ଜେନା ଝିଅକୁ ବାହା ହେଇ ଚାଲି ଆସିଲ।
ହଁ, ଆମେ ଦି ଜଣ ବାହା ହେଇ ଚାଲି ଆସିଲୁ। କଣଟା ଅସୁବିଧା ହେଇଗଲା ଟିକେ ଶୁଣେ।
ବହୁତ କିଛି ଅସୁବିଧା ହେଇଗଲା, ବହୁତ କିଛି ଅସୁବିଧା ହେଇଯାଇଛି, କାରଣ ତମେ ଏ ଘର ପାଇଁ ବୋହୂ ହେବାର ଯୋଗ୍ୟତା ନାହିଁ।
କଣ କହିଲ ତମେ? ଏ ଘର ବୋହୂ ହବା ପାଇଁ ମୋ ପାଖରେ ଯୋଗ୍ୟତା ନାହିଁ? ମୁଁ ରଙ୍ଗଲତା ଜେନାଙ୍କର ଏକମାତ୍ର ଅନ୍ୟ ଝିଅ ରଶ୍ମିତା ଜେନା।
ସେଇଥିପାଇଁ ତମକୁ କହୁଛି, ଏ ଘର ପାଇଁ ତମର ବୋହୂ ହେବାର ଯୋଗ୍ୟତା ନାହିଁ। ତମ ମାମାକୁ ମୁଁ ଯେତିକି ଜାଣିଛି, ସେ ଗୋଟାଏ ବାଚି ସ୍ତ୍ରୀ ଲୋକ। ଆଉ ଏକଥା ମଧ୍ୟ ଭଲ ଭାବରେ ଜାଣିଛି, ଗଛଟା ଯେମିତି ଫଳଟା ବି ସେମିତି ହେଇଥିବ।
କଣ ଶୁଭେନ୍ଦୁ ଶୁଭେନ୍ଦୁ? ହଁ, ଏ ସେଇ ପାଦରେ ସେ ଜୋତାଟା ପିନ୍ଧିଛନ୍ତି, ନାଇଁ ନାଇଁ, କଣ ପାଇଁ? ଖାଲି ଷ୍ଟାଇଲ ମାରିବାକୁ ପିନ୍ଧିଥିବ। ହଁ, ସେଇ ଜୋତାଟା କାଢି ସେ ବୁଢାକୁ ଦିଟା ସେକି ଦଉନ।
ଶୁଭେନ୍ଦୁ,
ଚୁପ୍ କର। କଣ ଶୁଭେନ୍ଦୁ, କଣ ଶୁଭେନ୍ଦୁ ଶୁଭେନ୍ଦୁ କହୁଛ? ମୋରି ଆଗରେ ମୋ ମାମାଙ୍କ ଅମର୍ଯ୍ୟାଦା କରିବ? ସିଏ ଏକଥା ଧୈର୍ଯ୍ୟ ଧରି ସହିବେ କେମିତି?
କିନ୍ତୁ ସେ ଯାହାକୁ ଜୋତାରେ ମାରିବାକୁ କହୁଛନ୍ତି, ସେ ତାଙ୍କ ବାପା, ତାଙ୍କ ପାଇଁ ସବୁଠାରୁ ବଡ ଦେବତା।
ହଁ, ମୁଁ ମାନୁଛି, ମୁଁ ମାନୁଛି, ବାପା ଦେବତା, ସବୁଠାରୁ ବଡ ଦେବତା। ହେଲେ ସେ ହଉଛି 10 ଅବତାର ଭିତରୁ ଗୋଟିଏ ଅବତାର। ହେଲେ ମୋ ବାପାଙ୍କର ହଉଛି ପରଶୁରାମ ଅବତାର, ପୂଜା ଠାକୁର। ନିଜର ବୀରତ୍ୱର ଅହଙ୍କାର ପାଇଁ ସେ ସମସ୍ତଙ୍କ ପାଖରେ ପର।
କଣ କହିଲୁ? ତୋ ବାପା ସମସ୍ତଙ୍କ ପାଖରେ ପର? ଆରେ, ତୋ ପାଇଁ ବି ପର? ତାହେଲେ ତୋର ନିଜର କିଏ? ତୋ ଶାଶୁ ମନ୍ତ୍ରୀ ରଙ୍ଗଲତା ଜେନା।
ଏ ଠିକ କହିଲ, ଠିକ ହେଲା ବାପା। ଆରେ, ଏବେ ଜାଣିଲି, ମୋ ବାପା ମୋ ମନ କଥା ଜାଣିପାରୁଛି, ତମେ ମୋର ପ୍ରକୃତ ବାପା। ଏ କଳି ଯୁଗରେ ଶାଶୁ ଶ୍ୱଶୁର ହଉଛନ୍ତି ପ୍ରକୃତରେ ବାପ ମା। ଶୁଣ, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ରଶ୍ମିକୁ ଏ ଘରେ ବୋହୂ ଭାବରେ ଗ୍ରହଣ କରିବ କି ନା?
ଯେତେ ଶୀଘ୍ର ପାରୁଛୁ ଏଇଟାକୁ ନେଇ ଘର ଛାଡ଼ି ଚାଲିଯା। ଆରେ ଚାଲିଯା କହୁଛି।
କାହିଁକି ଚାଲିଯିବେ? ସେ କଣ ଏ ଘରର ପୁଅ ନୁହନ୍ତି? ପିଲାମାନେ ଭୁଲ କଲେ ବଡମାନେ ତାଙ୍କୁ କ୍ଷମା ଦିଅନ୍ତି।
କିନ୍ତୁ ମା, ଏଇଟାକୁ ମୁଁ କ୍ଷମା
ବାପା, କ୍ଷମା ନଦେଲେ ଆପଣଙ୍କ ମନ କଣ ଶାନ୍ତି ହେଇଯିବ ନା କ୍ଷତିପୂରଣ ଭରଣ ହେଇଯିବ?
ହେଲେ ମା, ତୁ
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ପୁଅ ତ ଯାଇଛି। ଶୁଭେନ୍ଦୁ ଯଦି ଏ ଘର ଛାଡ଼ି ଚାଲିଯିବେ, ତାହେଲେ ଏ ବଂଶ ବୁଡ଼ିଯିବ ବାପା।
ଏ ମା, ମୁଁ ତୋର କୌଣସି କଥା ଶୁଣିବିନି ମା, କୌଣସି କଥା ଶୁଣିବିନି, କିଛି ଶୁଣିବିନି ମୁଁ, କିଛି।
କେମିତି ଶୁଣିବେ? ଗର୍ବ ଅହଙ୍କାର ଗୁଡାକ ଦେହରେ ଭର୍ତ୍ତି ହେଇକି ଅଛି ନା?
କଣ କହିଲ ତୁମେ? କଣ କହିଲ?
ସେ ଯାହା କହୁଛି ଠିକ କହିଛି। ଏ ଚୁପ୍ କର, ଚୁପ୍ କର କହୁଛି।
ମୁଁ ସମ୍ଭାଳି କଥାବାର୍ତ୍ତା କର, ମୁଁ ସମ୍ଭାଳି କଥାବାର୍ତ୍ତା
କର। ମୋ ସମ୍ଭାଳି କଥାବାର୍ତ୍ତା କରିଛି ବୋଲି ଏ ପର୍ଯ୍ୟନ୍ତ ଏ ଘରେ ଠିକ ଚାଲିଛି, ନହେଲେ କୋଉଦିନ ଅଜାତ ଶତ୍ରୁ ପରି ବିମ୍ବିସାର ସଜି ସେ ଅନ୍ଧାରୁଆ କୋଠରୀ ଭିତରେ ଭର୍ତ୍ତି କରିଦେଇଥାନ୍ତି।
ତାହେଲେ ମୁଁ କହିବି, ତୁ ମୋ ରକ୍ତର ଜନ୍ମ ନୁହଁ, ତୁ ଗୋଟେ ଉଜୁଡ଼ା ଇତିହାସର ନଷ୍ଟ ନାୟକ। ତୋ ଜାତକ ଭୁଲ, ତୋ ଜନ୍ମ ବି ତୁ ଗୋଟେ ଜାରଜ।
ହାତଟାକୁ ସେଇଠି ରଖ, ନହେଲେ 49 ପବନ ବହିବ, ଚାରିଦିଗ ଏକାଠି ହେବ, ମହାକାଶଟା ଖଣ୍ଡ ଖଣ୍ଡ ହେଇ ଚିରି ପଡ଼ିବ।
ଏ, କିଏ ବେ ତୁ? ହଁ, କିଏ?
ମୁଁ ଏ ଘର ବାରଣ୍ଡା ଆଶ୍ରୟ ନେଇଥିବା ଗୋଟେ ବୁଲା କୁକୁର। ଆଉ ଏମାନେ ମୋତେ ଯେତେବେଳେ ଖାଇବାକୁ ଦଉଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଲେ ମୁଁ ବୋ ବହି ଭୁକିବି ତ ନିଶ୍ଚୟ।
ଆବେ, ଭୁକିବୁ ବୋଲି ତୁ ମୋ ଉପରେ ଭୁକିବୁ? ତୁ ଜାଣିନୁ ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ଚାରି ଗୋଉରି କୁଟା ମୁଁ। ମୋ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ତମର ଏତେ ସାହସ, ତମେ ଶୁଭେନ୍ଦୁ ଉପରକୁ ହାତ ଉଠେଇଦେଲ?
ଆଉ ସିଏ ଯୋଉ ପୁଅ ଏଇ ବାପାକୁ ହାତ ଉଠେଇଲେ।
ଅଦା ବେପାର ହେଇ ଜାହାଜ ମୂଲ କଲେ ଏମିତି ଗୋଇଠା ମାଡ଼ ଖାଇବାକୁ ହୁଏ।
ଏ ମା, ସେ ଯାହା କରୁଛି ଠିକ କରୁଛି। ଏ ମା, ଠିକ କରୁଛି ସେ।
କଣ କହିଲ? କଣ କହିଲ? ସେ ଯାହା କରୁଛି ଠିକ କରିଛି?
ହଁ, ଠିକ କରୁଛି ସେ।
ଏ ଗୋଟେ ବାହାର ଲୋକ ତମ ନିଜ ପୁଅକୁ ହାତ ଉଠେଇଲା, ତମେ କଣ କହୁଛ ଠିକ କରିଛି ସେ?
ତୋର ଆହୁରି ମାଡ଼ ଖାଇବା ଦରକାର, ଆହୁରି ମାଡ଼ ଖାଇବା ଦରକାର।
ଏ ପୁରା
କହୁଛି, ମୁଁ ଚୁପ କହୁଛି।
ଆମ ଘର କଥାରେ ମୁଣ୍ଡ ପୁରାଇବାକୁ ତମେ କିଏ? ତମେ ଏ ଘର କେହି ନୁହଁ, କିଛି ନୁହଁ। ଚୁପଚାପ ସେ ବାରଣ୍ଡାକୁ ଯାଅ।
ହଁ,
ଆଚ୍ଛା କହୁଛି,
ଚାଲିଯିବି।
ସେ ବାରଣ୍ଡାକୁ ଯାଅ।
ଏ ଘର କେହି ନାହିଁ, କିଛି ନୁହେଁ, ଚାଲିଯିବି, ଚାଲିଯିବି ବାରଣ୍ଡାକୁ।
ଏ ଠିଆ ଠିଆ ସେଠି, ଠିଆ ସେଠି। ଏ ଭାଉଜ, ତମର କି ବିଚିତ୍ର ବିଚାର ମୁଁ କିଛି ବୁଝିପାରୁନି। ଏ ଗୋଟେ ବାହାର ଲୋକ ମୋ ଉପରକୁ ହାତ ଉଠେଇଲା, ତମେ କଣ ତାକୁ ବାରଣ୍ଡାକୁ ପଠେଇ ଦଉଛ? ହାଁ, ଏଇଟାକୁ ମୁଁ ଦଣ୍ଡ ଦେବି, ଏମିତି ଦେବି ସେ ପୁରା ଜୀବନ ଯାକ ମନ ରଖିଥିବ।
ନାଇଁ ଶୁଭେନ୍ଦୁ, ତମେ ତାଙ୍କୁ ଯିବାକୁ ଦିଅ।
ତାଙ୍କୁ ଯିବାକୁ ଦେବି? କଣ ପାଇଁ? କଣ ପାଇଁ ତାଙ୍କୁ ଯିବାକୁ ଦେବି? ଓ, ଏ ଗୋଟେ ବାହାର ଲୋକ ୟା ଭିତରେ ତାଙ୍କୁ ହେଇଗଲେ କାଇଁ? ମୁଁ ତ କାହିଁ ଜାଣିପାରିଲିନି। କାହିଁ, ତମର ସିଏ କିଏ କି?
ସେ କଥା ଜାଣିବା ତୋର ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏଇଟାକୁ ନେଇ ଘର ଛାଡ଼ି ଚାଲିଯା, ଚାଲିଯା।
ହଁ, ଚାଲିଯିବି, ଚାଲିଯିବି। ଏ ରଶ୍ମି, ଚାଲ।
ନାଇଁ ବାପା, ବାବା, ତାଙ୍କୁ ଅଟକାଅ ବାପା।
ଯିବି ଯେ, ଏଇଟାକୁ ଦଣ୍ଡ ଦେଇକି ଯିବି। ଏମିତି ଦେବି ସେ ଯେମିତି ଜୀବନ ଯାକ ମନେ ରଖିଥିବ। କାହିଁକି ନା ମୋ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ମୋ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଚାରି ଦୌଡ଼ି କଟା ମୁଁ।
ଦଣ୍ଡ କି ଦଣ୍ଡ ଦବ ତାଙ୍କୁ?
ସେ ବିଚାରଟା ତମେ କରିବ।
ଶୁଭେନ୍ଦୁ,
ମୁଁ ଜାଣିବାକୁ ଚାହେଁ, ତମେ ଦିଅର ହିସାବରେ ମତେ କେତେ ଭଲ ପାଉଛ ନା ମୋ ବିରୁଦ୍ଧରେ ଲଢିବା ପାଇଁ ଗୋଟେ ବାହାର ଲୋକଙ୍କୁ ପ୍ରସ୍ତୁତ କରୁଛ?
ସେଇଟା ତୋ ଭାଉଜ ମୁହଁରେ ନୁହଁରେ, ମୋ ମୁହଁରୁ ଶୁଣ। ଆମେ ତତେ କେହି ଭଲ ପାଉନୁ, ଆମେ ତୋର ମରଣ ଚାହୁଁଛୁ। ସେଥିପାଇଁ ଏ ଲୋକଟାକୁ ଆମ ଘରେ ଆଶ୍ରୟ ଦେଇଛୁ, ବାସ୍।
ଓ, ଚୁପ୍ କର, ଚୁପ୍ କର। ପ୍ରଶ୍ନଟା ତମକୁ ନାହିଁ, ମୁଁ ଭାଉଜକୁ ପଚାରୁଛି।
ନାଇଁ।
କୁହ, କି ବିଚାର କରିବ ତମେ କୁହ।
ନାଇଁ।
ବିଚାର କର, ବିଚାର କର, ବିଚାର।
ନାଇଁ।
କୁହ, ବିଚାର କର।
ବିଚାର କର, ବିଚାର।
କୁହ।
ବିଚାର କର। କିଏ ବିଚାର କରିବ? ବିଚାର କର।
ନାଇଁ। ବିଚାର କି ବିଚାର କରିବି ମୁଁ? ନା ପ୍ରଭୁ ରାମଚନ୍ଦ୍ର ହେଇ ଲକ୍ଷ୍ମଣକୁ ଦେହ ଦାନର ଆଦେଶ ଦେଇପାରିବି, ନା ରାଜା ବଳି ହେଇ ତ୍ରିପାଦ ଭୂମି ଦାନ କରିପାରିବି। ପକ୍ଷପାତିତା ବିଚାରକୁ ନେଇ ମୁଁ ଏହି ବିଚାର କରୁଛି ଯେ ଏ ଘରେ ଆଶ୍ରିତ ହୋଇଥିବା ସୁଭାଷ ବେହେରା ଏ ଘରର ପୁଅ ଉପରକୁ ହାତ ଉଠେଇଥିବା ଅଭିଯୋଗରେ ଦଣ୍ଡ ସ୍ୱରୂପ ସେ 100 ପାହାର ବେତ ମାଡ଼ ଖାଇବେ।
ସେଇ ବେତ ପାହାରଟା ମୁଁ ଦେବି।
ଏଥିରେ ତମର କିଛି ଆପତ୍ତି ଅଛି ସୁଭାଷ?
ଏ ମା, ସେ କଲେ ମାଡ଼ ନ ଖାଇବି, ଏଇଟା କୋଉ ନ୍ୟାୟ ମା?
ତମେ ମୋ ବିଚାରକୁ ଏମିତି ଫାଙ୍କି ଦେଇ ଯାଇପାରିବନି। ମୋ ବିଚାରକୁ ତମେ ମୁଣ୍ଡ ପାତି ସହିବ। ତମକୁ ତମ ସ୍ତ୍ରୀର ନିୟମ।
ଫେରେଇ ନିଅନ୍ତୁ ମା, ଆପଣ ନିଶ୍ଚୟ ବିଚାରକୁ ମୁଣ୍ଡ ପାତି ସହିବେନି। ମୋ ସ୍ତ୍ରୀର ଫେରେଇ ନିଅନ୍ତୁ। ଆପଣ ଯେତେ ଯାହା କହିଲେ ମୁଁ ତାକୁ ମଥାପତି ସହିନେବି, କିନ୍ତୁ
କିନ୍ତୁ ପୁଣି କଣ?
ଡରନ୍ତୁନି ମା, ମୁଁ ଏ ଘରର କିଛି ବି କ୍ଷତି କରିବିନି। ଖାଲି ହାତ ଯୋଡ଼ି ଏତିକି ଗୁହାରି କରିବି, ଯେମିତି ବିଚାର କରି ଦଣ୍ଡଟା ଆପଣ ଶୁଣିଲେ, ଠିକ ସେମିତି ବେତଟାକୁ ଆପଣ ନିଜ ହାତରେ ଆଣିକି ଦେବେ।
ହେଲେ ମୁଁ ବୁଝିପାରୁନି, ମୋ ବେତ ଆଣିବା ସହିତ ମୋ ବିଚାରର ସମ୍ପର୍କ କଣ?
ଧର୍ମ ଆଉ ଅଧର୍ମର ସମ୍ପର୍କ। ସେ ବେତଟା ହଉଛି ଧର୍ମ ଆଉ ଶୃଙ୍ଖଳାର ପ୍ରତୀକ। ସେ ଧର୍ମ ଆଉ ଶୃଙ୍ଖଳାର ପ୍ରତୀକ ବେତଟା ଜାଣୁ ସବୁବେଳେ ସେ ବାଟୋଇର ସାଥୀ ନୁହେଁ, ତାକୁ ବେଳେ ବେଳେ ଅବାଟରେ ଯିବାକୁ ପଡ଼େ। ଯାଅ ମା, ନିଜ ହାତରେ ବେତଟାକୁ ଆଣି ଧରେଇ ଦିଅ। ପିଟି ଚାଲନ୍ତୁ ଏ ଶୁଭେନ୍ଦୁ ବାବୁ, ଫାଟି ଯାଅ ଏ ସୁଭାଷ ବେହେରା ପିଠିଟା। ଯାଆନ୍ତୁ ମା।